3 ଦିନ ବିତିଗଲାଣି, ଏକ କଣ୍ଟେନର ଭିତରେ ଜଣେ ଡ୍ରାଇଭରର ମୃତଦେହ ସେମିତି ପଡ଼ି ରହିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ମଞ୍ଜୁରୀପୁରଠାରେ NL 01 AG 2610 number ବିଶିଷ୍ଟ କଣ୍ଟେନରଟି 3 ଦିନ ହେବ ରାଜପଥ କଡ଼ରେ ଅଟକି ରହିଛି। ଗତକାଲି ଡ୍ରାଇଭର ଜଣଙ୍କର ମୃତ୍ୟୁ ହେବା ପରେ ଦୁର୍ଗନ୍ଧ ଆସିବାରୁ ପାର୍ବତୀ ଧାବାର ମାଲିକ ବିଜୟ ବେହେରା କଣ୍ଟେନର ପାଖକୁ ଯାଇ ଦେଖିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ଜଣଙ୍କର ମୃତଦେହ କଣ୍ଟେନର ଭିତରେ ପଡ଼ିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ। Bureau report, News 8 Odia.